ସାରସ୍ୱତ ନିର୍ଝରିଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ନେଇ ମୁଁ ନିଜକୁ ବଦଳାଇବାକୁ ଚେଷ୍ଟା କରିବି ଏବଂ ଆପଣଙ୍କ ପସନ୍ଦ ମୁତାବକ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଏଇ ମତାମତ ମୋ ପାଇଁ ବହୁ ମୂଲ୍ୟବାନ ବୋଲି ମନେ କରୁଛି। ତାହେଲେ ଆପଣଙ୍କ ଅନୁରୋଧ କ୍ରମେ ଆଜିର କବିତା ଗ୍ରାମପଥ, କବି ବିନୋଦ ଚନ୍ଦ୍ର ନାୟକ। ବହୁତ ସାରସ୍ୱତ ବନ୍ଧୁ ମୋତେ ନିବେଦନ କରିଥିଲେ ଗ୍ରାମପଥ କବିତା ଶୁଣିବା ପାଇଁ। ସତରେ ଓଡ଼ିଶାର ପୁରପଲ୍ଲୀରେ ଗ୍ରାମପଥ କବିତାଟି ବହୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ। ଗାଁର ସେଇ ସ୍ପର୍ଶ, ଗାଁର ପାଣି ପବନ, ଗାଁର ଗଛ ଲତା, ଜଳବାୟୁ, ଗାଁର ସେଇ ଶ୍ୟାମଳ ବନାନୀ କାହାକୁ ବା ମୁଗ୍ଧ ନ କରିବ? ଗାଁର ପରିବେଶରେ ବଢ଼ିଥିବା ପ୍ରକୃତରେ କେତେ ଆନନ୍ଦଦାୟକ ସେ ମୁହୂର୍ତ୍ତ। ଯେକୌଣସି ଲୋକ ମଧ୍ୟରେ ସେଇ ଗ୍ରାମର ସ୍ମୃତି ରୂପାଜହ୍ନ ଭଳି ଝଟକୁଥିବ। ତେଣୁ ଆସନ୍ତୁ ନା, ଆଜି ଆପଣଙ୍କ ଅନୁରୋଧ କ୍ରମେ ଆରମ୍ଭ କରୁଛି କବିତା ଗ୍ରାମପଥ, କବି ବିନୋଦ ଚନ୍ଦ୍ର ନାୟକ। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତ ମିଶେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ, ମାମୁଁ ଘର ଗାଁ ଦିଶେ। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ମାଟିର କବିତା କିସେ। ପଥର ସେପାଖେ ବୁଣା ହରଡ଼ ଓ ବୁଟ, ପଥର ସେପାଖେ ବୁଣା ହରଡ଼ ଓ ବୁଟ, ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ, ଶିମିଳି ଶାଖାରେ ବାହୁନେ କପୋତୀ ଉଠ ପୁତ ଉଠ ଉଠ ପୁରିଲାଣି ମାଣ, ଶିମିଳି ଶାଖାରେ ବାହୁନେ କପୋତୀ ଉଠ ପୁତ ଉଠ ଉଠ ପୁରିଲାଣି ମାଣ। ଏପାଖେ କଇଁର ପୋଖରୀ ଗାଧୁଆ ତୁଠ, ଭୁଆଶୁଣି ମାଝେ ପାଦର ପାହୁଡ଼ ଏଠି, ଭୁଆଶୁଣି ମାଝେ ପାଦର ପାହୁଡ଼ ଏଠି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି। ନଣନ୍ଦ ତାହାର ଅଧିକ ଚାତୁରୀ, ନଣନ୍ଦ ତାହାର ଅଧିକ ଚାତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକୁ ଦେଖେ, ହଲିଲା ପାଣିରେ ମୁହଁର ଛାଇକୁ ଦେଖେ। ପୋଇଶାଗ ଆଉ ପାଣି କଖାରୁର ଲଟା, ପୋଇଶାଗ ଆଉ ପାଣି କଖାରୁର ଲଟା, ମାଡ଼ି ମାଡ଼ି ଆସେ ଟପିଲାଣି ଘର ମଥା। ସଜନାର ଶାଖୁ ଝରି ପଡ଼େ କେତେ ଫୁଲ, ସଜନାର ଶାଖୁ ଝରି ପଡ଼େ କେତେ ଫୁଲ, ବାଡ଼ ଦେହେ ପୁଣି ଅପରାଜିତାର ଛଟା, ପୋଇଶାଗ ଆଉ ପାଣି କଖାରୁର ଲଟା। ସେଇ ପଥେ ଫେରେ ଗ୍ରାମବଧୂ ସାରି ସକଳ ସ୍ନାନ ଏକା, ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାନ ଏକା, ଧୂଳିରେ ଆଙ୍କି ସଜଳ ଚରଣ ରେଖା, ଧୂଳିରେ ଆଙ୍କି ସଜଳ ଚରଣ ରେଖା। ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ, ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ। ପୃଥିବୀର ସମ ସହନଶୀଳା ସେ ଅସୀମା କରୁଣାବତୀ, ନୟନେ ଶତେକ ଯୁଗର ବେଦନା ଲେଖା, ନୟନେ ଶତେକ ଯୁଗର ବେଦନା ଲେଖା, ଧୂଳିରେ ଆଙ୍କି ସଜଳ ଚରଣ ରେଖା। ଏପଥେ ଗ୍ରାମର ତରୁଣ ବିଦେଶ ଯାଏ, ଏପଥେ ଗ୍ରାମର ତରୁଣ ବିଦେଶ ଯାଏ, ଲେଉଟ ପଥକୁ ନୂତନା ଘରଣୀ ଆକୁଳେ ଅନାଇ ଥାଏ। କି ବାରତା ତାରେ ଆଣେ କିଏ ବା ଜାଣେ, କି ବାରତା ତାରେ ଆଣେ କିଏ ବା ଜାଣେ, ଅଧାର ଲୋଭୀଏ କାକ। ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାୟ, ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାୟ। ଏ ପଥରେ ଗ୍ରାମ ପ୍ରବେଶ ହୁଅଇ ବଧୂ, ଏ ପଥରେ ଗ୍ରାମ ପ୍ରବେଶ ହୁଅଇ ବଧୂ, ବିତରି ମମତା ମୁଖର ବଧୂ, ବିତରି ବୁକୁର ମମତା ମୁଖର ମଧୁ। ପୁଅ ଝିଅ ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ, ଆସିବା ଜନର ସାକ୍ଷୀ ଏ ପଥ ଫେରିବା ଜନର ବନ୍ଧୁ।
ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ଏ ପଥରେ ଗ୍ରାମ ପ୍ରବେଶ ହୁଅଇ ବଧୂ, ଏ ପଥରେ ଗ୍ରାମ ପ୍ରବେଶ ହୁଅଇ ବଧୂ। ଜହ୍ନ ଏ ପଥେ ଢାଳଇ ରଜତ ମାୟା, ଜହ୍ନ ଏ ପଥେ ଢାଳଇ ରଜତ ମାୟା। କୁଆଁରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଉଠେ ଆହା, କୁଆଁରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଉଠେ ଆହା। ଧାନ କ୍ଷେତ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ, ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ। ପ୍ରାନ୍ତର ଡେଇଁ ଧାଏଁ, ପ୍ରାନ୍ତର ଡେଇଁ ଧାଏଁ ଦେଖ ଦେଖ ଭସାଣି ମେଘର ଛାୟା, ଭସାଣି ମେଘର ଛାୟା। ଜହ୍ନ ଏ ପଥେ ଢାଳଇ ରଜତ ମାୟା। ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁଘର ଗାଁ ଝୁଅ, ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁଘର ଗାଁ ଝୁଅ। ମାଆର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ। ଏ ପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା। ଛାତି ଫାଟିଯାଏ କ୍ରନ୍ଦନେ ତାର ବିଧାତା କିମ୍ପାଇଁ ଏ ବିଧାନ କଲା କୁହ, ବିଧାତା କିମ୍ପାଇଁ ଏ ବିଧାନ କଲା କୁହ। ମାଆର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ, ମାଆର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ। ଶ୍ୟାମ ପ୍ରାନ୍ତରେ ଉଲ୍ଲଙ୍ଘ ଶିଶୁ ସମ, ଶ୍ୟାମ ପ୍ରାନ୍ତରେ ଉଲ୍ଲଙ୍ଘ ଶିଶୁ ସମ। ଏ ପଥ ଘୁମାଏ ନୀଳ ନଭେ ଯଥା ଛାୟାପଥ ମନୋରମ। ଗ୍ରାମ ଝରଣାର ଲଙ୍ଘି ଏ ପଥେ ସରଗ ସୀମାକୁ ଧାଏଁ। ସନ୍ନ୍ୟାସୀ ସେ କି ବିତରି କରୁଣା ଧନ, ସନ୍ନ୍ୟାସୀ ସେ କି ବିତରି କରୁଣା ଧନ। ବନ୍ଦନା ତତେ କରଇରେ ଗ୍ରାମ ପଥ, ବନ୍ଦନା ତତେ କରଇରେ ଗ୍ରାମ ପଥ। ବାଳକ ବେଳର ହେ ମୋର ପ୍ରିୟ ସାଥୀ, ଅୟୁତ ଦଣ୍ଡବତ, ଅୟୁତ ଦଣ୍ଡବତ। ସନ୍ନ୍ୟାସୀ ସେ କି ବିତରି କରୁଣା ଧନ, ବନ୍ଦନା ତତେ କରଇରେ ଗ୍ରାମ ପଥ, ବନ୍ଦନା ତତେ କରଇରେ ଗ୍ରାମ ପଥ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ କ୍ରମେ ଆଜିର ଏ କବିତା ଥିଲା ଆପଣମାନଙ୍କ ପାଇଁ ସମର୍ପିତ। ଯଦି କବିତାଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଲୋକପ୍ରିୟ କବିତା ନେଇ ଆସିବି। ଆପଣଙ୍କର ଇଚ୍ଛା ମୁତାବକ କବିତା ଆଣିବାକୁ ଯଥାସମ୍ଭବ ଚେଷ୍ଟା କରିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।